ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନୌଷଧି ପରିଚୟ, ନାମ, ଗୁଣ ଏବଂ ପ୍ରୟୋଗର ବିଧି ବିଷୟରେ ଆମେ ଜାଣିବା ଧାରାବାହିକ ଭାବରେ। କିନ୍ତୁ ଆଜି ଜାଣିବା ବରଗଛ ସମ୍ପର୍କରେ। ପରିଚୟ, ଦେଶ ବିବାଦରେ ନାମ। ବରଗଛକୁ ସମସ୍ତେ ଜାଣନ୍ତି। ଏହାକୁ ସଂସ୍କୃତରେ ବଟ ବା ନ୍ୟଗ୍ରୋଧ ବା ରକ୍ତଫଳ ଏବଂ ଶିଫାରୁଅ, ବଙ୍ଗଳାରେ ବଟଗଛ ବା ହିନ୍ଦୀରେ ବର ବା ବଟ, ତେଲୁଗୁରେ ମରିଚେଟୁ ବା ଇଂରାଜୀରେ ବେନିଆନ୍ ଟ୍ରି ବୋଲି କୁହନ୍ତି। ଶାସ୍ତ୍ରୋକ୍ତ ପ୍ରମାଣ କ'ଣ ଅଛି ନା, ଏହା ଧାରକ ବା କଷା ରସଗୁଣ, ଗୁରୁ, ଶୀତବୀର୍ଯ୍ୟ। ଏହାର ଚୂର୍ଣ୍ଣଟି 4 ଅଣା କ୍ୱାଥ 4 ତୋଳାରେ ବ୍ୟବହାର କରାଯାଇପାରିବ। ରୋଗର ବ୍ୟବହାର ବିଧି ବିଷୟରେ ଆମେ ଜାଣିବା। ବ୍ରଣ ବା ବାଗିରେ ବରକ୍ଷୀର ସଦା କାଗଜରେ ଲଗାଇ ବସାଇଲେ ଆରୋଗ୍ୟ ହୋଇଥାଏ। ନୂତନ ମେହ ରୋଗରେ 4-6 ଟୋପା ବରକ୍ଷୀର ମିଶ୍ରି ସହିତ ସେବନ କଲେ ଉପକାର ମିଳିଥାଏ। ବରପତ୍ର ବାଟି ଲେପ ଦେଲେ ଦୁଷ୍ଟ ବ୍ରଣ ମଧ୍ୟ ଭଲ ହୁଏ। ବର ଛେଲି କ୍ୱାଥରେ ଲୋଧ ଚୂର୍ଣ୍ଣ ପ୍ରକ୍ଷେପ ଦେଇ ପାନ କଲେ ଶ୍ଵେତ ପ୍ରଦର କମିଯାଏ। କଅଁଳ ବରପତ୍ର ବାଟି ମହୁ ସହ ସେବନ କଲେ ରକ୍ତ ପିତ୍ତ ଉପଶମ ହୁଏ। କଅଁଳ ବରପତ୍ର ସହ ଜାମୁପତ୍ର ବା ଶୀତଳ ଜଳରେ ବାଟି ପାନ କଲେ ଅତିସାର ଭଲ ହୋଇଥାଏ। ବର ଓ ଓହଳର ଶେଷ ଭାଗ ସହିତ ଦହି ବାଟି ପିଇଲେ, ଶେଷ ଭାଗ ଦହିକି ବାଟି ଦେଖିଲେ, ବର ଓହଳର ଶେଷ ଭାଗ ଦହି ସହିତ ବାଟି ପିଇଲେ ପ୍ରବାହିକା ବା ଆମନାଳ ବା ଷୋଳଝାଡ଼ା ଆରୋଗ୍ୟ ହୋଇଥାଏ। ବର କ୍ଷୀରରେ ଅଳ୍ପ କର୍ପୂର ମିଶାଇ ଲେପ ଦେଲେ ପୀଡ଼ାହରଣ ହୋଇଥାଏ। ଏହାର ତାନ୍ତ୍ରିକ ପ୍ରୟୋଗ କ'ଣ ଅଛି ନା, ଭୟଙ୍କର ରୋଗରେ ପଡ଼ିଥିବା ଲୋକଙ୍କୁ ବରଗଛ ମୂଳକୁ ନେଇ ସେଠାରେ ହରିନାମ ସଂକୀର୍ତ୍ତନ କଲେ ରୋଗୀ ଆରୋଗ୍ୟ ହେବ। ଇଏ ହେଉଛି ବନୌଷଧି ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ଯାହା ସଂଗୃହୀତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ବର ମଲାଙ୍ଗ ଶନିବାର ଆଣି ଗୋଟିଏ ଡେଉଁରିଆରେ ପୁରାଇ ଧୂପ ଦୀପ ଦେଲେ, ଏହି ଡେଉଁରିଆ ଛୋଟ ଶିଶୁର ଗଳାରେ ବାନ୍ଧି ରଖିଲେ ଚମକ ବା ଗ୍ରହ ଦୃଷ୍ଟି ହୁଏ ନାହିଁ। ମଙ୍ଗଳବାର ଗ୍ରହ ବର ଓହଳକୁ ହାତରେ ଛିଡ଼ାଇ ଆଣି ମା ମାରିଥିବା ଛୋଟ ପିଲାର ଶେଯରେ ପକାଇଲେ ମାତୃ ଦୃଷ୍ଟିରୁ ରକ୍ଷା ମିଳେ ବା ମା ମରିଥିବା, ଯାହାଙ୍କର ଛୋଟ ପିଲାଙ୍କ ମା ମରିଯାଇଛି। ଆଉ ପୁଷ୍ୟା ନକ୍ଷତ୍ର ଦିନ ଶୁଦ୍ଧପୁତ ହୋଇ ବରଗଛ ମୂଳରେ ବସି ଓମ୍ ନମ ଶିବାୟ ମନ୍ତ୍ର 1 ଲକ୍ଷ ଜପ କଲେ ପାପ ରୋଗମାନ ନଷ୍ଟ ହୋଇଥାଏ। ପ୍ରତ୍ୟହ ଅଧୁଆ ମୁହଁରେ ବରଗଛକୁ ନମସ୍କାର କଲେ ପରମାୟୁ ବୃଦ୍ଧି ହୁଏ। 21 ଦିନ ବରଗଛ ମୂଳରେ ହବିଷ କରି ରହି କୌଣସି ପୁରାଣ ପାଠ କଲେ ଅଭିଶାପ ଜନିତରୁ ମୁକ୍ତି ମିଳେ। ବରର ଯେଉଁ ମଲାଙ୍ଗ, ବରଗଛରେ ହୋଇଥିବା ତାଳ, ଓସ୍ତ, ବରୁଣ ଆଦି ଗଛକୁ ଶନିବାର ଦିନ ଉପୁଡ଼ାଇ ଆଣି ଘର ଚାଳରେ ଖୋସିଦେଲେ ପ୍ରେତ ଆଦି ଉପଦ୍ରବ ହୁଏ ନାହିଁ। ଇଏ ଥିଲା ବରଗଛର ବନୌଷଧି ବିଜ୍ଞାନ, ଅତି ପୁରାତନ ପ୍ରାଚୀନ ହେଉଛି ଗ୍ରନ୍ଥ, ଚରକ ସରସ୍ୱତୀ ଗ୍ରନ୍ଥରୁ ଉଦ୍ଧାରିତ। ଆଚ୍ଛା, ଏବେ ଓସ୍ତ ଗଛ ବିଷୟରେ ଜାଣିବା। ପରିଚୟ, ଦେଶ ବିଦେଶରେ ନାମ ହେଉଛି କ'ଣ କ'ଣ ରହିଛି, ଆଗାମୀ ମଧ୍ୟରେ ଆମେ ଜାଣିବା, କାରଣ ଗୋଟିଏ ଭିଡ଼ିଓରେ ଜାଣିଲେ ଅତିଶୟ ବଡ଼ ହୋଇଯିବ। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ମଧ୍ୟ କରିବେ। ମୋ ମନ ଭିତରେ ଗୋଟେ ଆଶା ଅଛି, ବନୌଷଧି ବିଜ୍ଞାନ ଏବଂ ତା'ର ତାନ୍ତ୍ରିକ ପ୍ରୟୋଗ ସମ୍ପର୍କରେ ଏଇଭଳି 170 180 ପାଖାପାଖି ଭିଡ଼ିଓଟି ହେବ, ପ୍ରତ୍ୟେକ ବୃକ୍ଷଲତାର ଗୁଣ ସମ୍ପର୍କରେ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାର କରି। ତେବେ ରହୁଛି, ଜୟ ଜଗନ୍ନାଥ।